ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଓ ଧନୁପାଲି ମହିଳା ଥାନା ଅଧିକାରୀଙ୍କ ମଧ୍ୟରେ ଠେଲାପେଲା ଘଟଣାକୁ ନେଇ ତେଜୁଛି ବିବାଦ। କାର୍ଯ୍ୟାନୁଷ୍ଠାନ ଦାବିରେ ବିଜେଡି ମହିଳା ମୋର୍ଚ୍ଚାର ବିକ୍ଷୋଭ। ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାର ପ୍ରତିବାଦ କରି ଏଣେ ବିଜେପିର ଧାରଣା।
ସଫ୍ଟୱେୟାର ଇଞ୍ଜିନିୟର ଶ୍ୱେତା ମୃତ୍ୟୁ ମାମଲା। ସମ୍ବଲପୁର ବଂଶୀଧର ନଗର ସ୍ଥିତ ଘରୁ ବୟଫ୍ରେଣ୍ଡ ସୌମ୍ୟଜିତକୁ ଗିରଫ କଲା କମିଶନରେଟ୍ ପୋଲିସ। ସମ୍ବଲପୁରରୁ ଭୁବନେଶ୍ୱରକୁ ଅଣାଯାଉଥିବା ସୂଚନା। ଗତବର୍ଷ ଅଗଷ୍ଟରେ ଭୁବନେଶ୍ୱର ଶୈଳେଶ୍ରୀ ବିହାରରୁ ମିଳିଥିଲା ଶ୍ୱେତାଙ୍କ ମୃତଦେହ।
ଆଜି ତ୍ରିପୁରା ବିଧାନସଭା ନିର୍ବାଚନ। 60ଟି ଆସନ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଚାଲିଛି ମତଦାନ। ମଇଦାନକୁ ଓହ୍ଲାଇଛନ୍ତି 259 ପ୍ରାର୍ଥୀ। ଧାଡ଼ିରେ ଠିଆ ହୋଇ ଭୋଟ ଦେଲେ ମୁଖ୍ୟମନ୍ତ୍ରୀ। ସକାଳ 9ଟା ସୁଦ୍ଧା 12% ମତଦାନ।
ଉତ୍ତରପ୍ରଦେଶର ସୁଲତାନପୁରରେ ଦୁଇଟି ଟ୍ରେନ୍ ମୁହାଁମୁହିଁ ଧକ୍କା। ଦୁର୍ଘଟଣାରେ 12ଟି ବଗି କ୍ଷତିଗ୍ରସ୍ତ। ଟ୍ରେନ୍ ଚଳାଚଳ ସ୍ୱାଭାବିକ କରିବାକୁ ଚାଲିଛି ଅପରେସନ। ରେଳ ବିଭାଗ ପକ୍ଷରୁ ଘଟଣାର ତଦନ୍ତ ନିର୍ଦ୍ଦେଶ।
ପର କରିଦେଲା ପରିବାର, ନିଜର କଲେ ପର। ସୋନପୁର ତରଭା ଅଞ୍ଚଳରେ ଯୁବତୀଙ୍କ ମୃତ୍ୟୁ ପରେ ଜଙ୍ଗଲରେ ମୃତଦେହ ଫୋପାଡ଼ି ଦେଲେ ପରିବାର ଲୋକେ। ଖବର ପାଇ ସତ୍କାର କଲେ ସ୍ୱେଚ୍ଛାସେବୀ।
ଆଉ ଦିନକ ପରେ ଶିବରାତ୍ରି। ରାଜ୍ୟର ବିଭିନ୍ନ ଶୈବପୀଠରେ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ପୁରୀ ଶ୍ରୀ ଲୋକନାଥଙ୍କର ପୀଠରେ ପଙ୍କୋଦ୍ଧାର ନୀତି। ଜାଗର ପାଇଁ ଆରମ୍ଭ ହେଲା ସ୍ୱତନ୍ତ୍ର ପୂଜାର୍ଚ୍ଚନା।
ଏବଂ ଭାଲେଣ୍ଟାଇନ୍ ଡେରେ ମନପସନ୍ଦର ଜୀବନସାଥୀ ପାଇଲେ ଆଲିଗଡ଼ର ଇମ୍ରାନ। 3 ଫୁଟ ଉଚ୍ଚତା ଯୋଗୁଁ ମିଳୁନଥିଲା କନ୍ୟା। ଭାଲେଣ୍ଟାଇନ୍ ଡେରେ 3 ଫୁଟ ଉଚ୍ଚତାର ଯୁବତୀଙ୍କ ହାତ ଧରିଲେ।